ଧାଡ଼ିରେ ତୀର୍ଥ କରି ବାହାରିଛନ୍ତି ବରିଷ୍ଠ ନାଗରିକ। ଫୁଲ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଅଫିସର। ବାଟ କଢ଼େଇ ନେଇ ସିଟ୍ରେ ବସାଇ ଦେଉଛନ୍ତି ଅଙ୍ଗନବାଡି ଦିଦି। ହାତ ହଲାଇ ଖୁସି ଜାହିର କରୁଛନ୍ତି ତୀର୍ଥଯାତ୍ରୀ। ଆତିଥେୟତା ଦେଖି ଆଖିରେ ଲୁହ ଜକେଇ ଆସୁଛି, ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ। ଇଚ୍ଛା ଥିଲା ତୀର୍ଥ ଯାଇ ପ୍ରଭୁଙ୍କୁ ଦର୍ଶନ କରିବେ, ଅର୍ଥ ପାରିବାରିକ ସମସ୍ୟା ପାଇଁ ଯାଇପାରିନଥିଲେ। କିନ୍ତୁ ବରିଷ୍ଠ ନାଗରିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଆଜି ଅନେକ ଦିନର ସ୍ୱପ୍ନ ପୂରଣ କରିଛି। ତୀର୍ଥଯାତ୍ରା ସମୟରେ ମିଳୁଥିବା ସ୍ନେହ ଆଦର ଘର ପରିବାରଠୁ ଅଧିକ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କିଏ ଆଶୀର୍ବାଦ ଅଜାଡ଼ିଛି ତ କିଏ ତାଙ୍କ ଦୀର୍ଘାୟୁ କାମନା କରିଛି, ଆଉ କିଏ କହୁଛି ଏଭଳି ସୁବିଧା କେବଳ ପୁଅ ହିଁ କରିପାରେ।
ଆମ ପାଖରେ ଧନ ହୋଇପାରୁନଥିଲା, ଆମେ ଇଚ୍ଛା କରିପାରୁନଥିଲୁ। ନବୀନ ପଟ୍ଟନାୟକ ସକାଶେ ଆମ ପାଇଁ ଇଚ୍ଛା ହେଲା। ଶୁଣିଲାଠୁ ଆମେ କୋଉଠି ଧନ ପାଇବି ତ ଆମେ ତାଙ୍କୁ ଦେଖିପାରିଥାନ୍ତୁ।
ଆଉ ଆମକୁ welcome କରୁଛନ୍ତି। ଆଉ ଆମେ ତୀର୍ଥଯାତ୍ରା କରି ପ୍ରୟାଗ ଆଦି ଭଲ ଭଲ ତୀର୍ଥସ୍ଥାନକୁ ଯିବୁ। ଆଉ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ଅଫିସରମାନେ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ହଁ, ନିଜର ଘରର ବାପା ମାଆଙ୍କ ଭଳିଆ, ଭାଇ ଭଉଣୀ ଯେମିତି ଆସିକି ସହଯୋଗ କରନ୍ତି, କ'ଣ ଦେବୁ କ'ଣ ନାହିଁ ସେଇଭଳିଆ ବ୍ୟବହାର କରୁଛନ୍ତି। ସେଥିରେ କିଛି କହିବାର ନାହିଁ ତାଙ୍କୁ। ଭଗବାନ ତାଙ୍କ ସେବା, ଚିଫ୍ ମିନିଷ୍ଟର କ'ଣ ତାଙ୍କର ଯେଉଁ ସହକର୍ମୀ ସବୁ କାମ କରୁଛନ୍ତି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା ଆମର।
ତୀର୍ଥଯାତ୍ରାରେ 7 ଜିଲ୍ଲାରୁ 953 ଜଣ ବରିଷ୍ଠ ନାଗରିକ ଯାଇଥିବା ବେଳେ 29 ଜଣ ଏସ୍କର୍ଟ ଅଫିସର ଯାଇଛନ୍ତି। ଚଳିତ ବର୍ଷ 7000 ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ 7ଟି ଯାତ୍ରା ଆୟୋଜନ କରାଯାଇଛି। ଏହି ଯୋଜନାରେ ସମସ୍ତଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ତୀର୍ଥ ସମୟରେ ଆହ୍ଲାବାଦ ଓ ବାରାଣସୀରେ ବିଶ୍ୱନାଥଙ୍କୁ ଦର୍ଶନ କରି ପରିବାର ଏବଂ ରାଜ୍ୟ ପାଇଁ ଆଶୀର୍ବାଦ ମାଗି ଆଣିବେ ବୋଲି ମୁଖ୍ୟମନ୍ତ୍ରୀ ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ତୀର୍ଥଯାତ୍ରାରେ ସାମିଲ ବ୍ୟକ୍ତିଙ୍କ ମଧ୍ୟରେ ପୁରୀ ଜିଲ୍ଲାରୁ 146 ଜଣ ଯାଇଥିବା ବେଳେ ଖୋର୍ଦ୍ଧାରୁ 240, କଟକରୁ 222, ଜଗତସିଂହପୁରରୁ 97, ଢେଙ୍କାନାଳରୁ 102, କେନ୍ଦ୍ରାପଡ଼ାରୁ 63 ଓ ନୟାଗଡ଼ରୁ 83 ଜଣ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ତୀର୍ଥଯାତ୍ରୀଙ୍କୁ ଆବଶ୍ୟକ କିଟ୍ ଯୋଗାଇ ଦିଆଯାଇଛି।
ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ପ୍ରୟାଗରାଜ ଓ ବାରାଣସୀ ଆଦି ସ୍ଥାନକୁ ତୀର୍ଥରେ ଯାଉଛନ୍ତି। ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ନିଜ ପାଇଁ, ପରିବାର ପାଇଁ ଓ ଓଡ଼ିଶା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆସିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି।
ଯେଉଁମାନେ ଆମର ପୂଜ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୋଣ ଏବଂ 5T ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ଆଜି ହେଇଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମ, ଆଜି ମୋତେ ତ ଲାଗୁଛି ଯେଉଁ ଉତ୍ସାହ ଆପଣ ଦେଖିବେ, ଯେଉଁ ଭଲ ପାଇବା ଆପଣ ଦେଖିବେ, ଆଜି ଆମେ ଅଭିଭୂତ।
ଏହି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଯେଉଁ ବରିଷ୍ଠ ନାଗରିକମାନେ ଯାତ୍ରା କରୁଛନ୍ତି, ସେମାନେ ଏତେ ଅଜସ୍ର ଆଶୀର୍ବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କି ସେମାନେ ଯେଉଁ ତୀର୍ଥ କାମ କରୁଛନ୍ତି, ଦର୍ଶନ କରିକି ଆସିବେ ଯେ ଓଡ଼ିଶାର ବିକାଶ ପ୍ରଗତି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସେବାଭିତ୍ତିକ କାର୍ଯ୍ୟକୁ ସେମାନେ ବହୁତ ସମର୍ଥନ କରିଛନ୍ତି।
ତୀର୍ଥଯାତ୍ରା ଟ୍ରେନ୍କୁ ମନ୍ତ୍ରୀ ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା, ବିଧାୟକ ଶଶିଭୂଷଣ ବେହେରା, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ସୁର ରାଉତରାୟ, ସମ୍ବିତ ରାଉତ, ଅରବିନ୍ଦ ଢାଲି, ପ୍ରଶାନ୍ତ ମୁଦୁଲି ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।